ପୁଣି ଜବତ ହେଲା କଲରାପତରିଆ ବାଘଛାଲ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବନଖଣ୍ଡ ଅଞ୍ଚଳରେ ଡିଲ୍ ବେଳେ ବାଘଛାଲ ସହ ଜଣେ ମାଫିଆକୁ ଗିରଫ କରିଛି ଏସ୍ଟିଏଫ୍ ଏବଂ ଭବାନୀପାଟଣା ୱାଇଲ୍ଡ ଲାଇଫ୍। କଲରାପତରିଆ ବାଘଛାଲ ଡିଲ୍ ବେଳେ ବନ୍ୟପ୍ରାଣୀ ସ୍ମଗଲର କୈଳାସ ମାଝୀକୁ ଗିରଫ କରାଯାଇଛି। ଏସ୍ଟିଏଫ୍ ଏବଂ ଭବାନୀପାଟଣା ୱାଇଲ୍ଡ ଲାଇଫ୍ ରେଞ୍ଜ ମିଳିତ ଚଢ଼ାଉ କରି ଏହି ସଫଳତା ପାଇଛନ୍ତି। ଅଭିଯୁକ୍ତ ନିକଟରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ ଭବାନୀପାଟଣା ବନଖଣ୍ଡକୁ ହସ୍ତାନ୍ତର କରାଯାଇଛି। ଗତ 2 ବର୍ଷ ଭିତରେ 31ଟି କଲରାପତରିଆ ବାଘଛାଲ ଜବତ କରାଯାଇଛି। ଏହି ଘଟଣାରେ 43 ଜଣଙ୍କୁ ଗିରଫ କରାଯାଇଛି। ବୌଦ୍ଧରୁ 6, ନୟାଗଡ଼ରୁ 5, ମୟୂରଭଞ୍ଜରୁ 4, ଖୋର୍ଦ୍ଧାରୁ 2, କନ୍ଧମାଳରୁ 2, ଏଭଳି 31ଟି କଲରାପତରିଆ ବାଘଛାଲ ଜବତ ହୋଇଥିବା ସୂଚନା ମିଳିଛି।
ଭବାନୀପାଟଣା ରାୟଗଡ଼ା ଷ୍ଟେଟ୍ ହାଇୱେର ସତପୁର ଗୋଟେ ଛକ ପାଖରେ ଗୋଟେ ବ୍ୟକ୍ତିକି ଆମେ ଅଟକ ରଖିଥିଲୁ। ତାର ନାମ ହେଉଛି କୈଳାସ ମାଝୀ। ଅଟକ ରଖି ତାକୁ ତଲାସି ସମୟରେ ତା ନିକଟରୁ ଗୋଟିଏ କଲରପତରିଆ ବାଘର ଚମଡ଼ା ବାହାରିଥିଲା। ତାକୁ ଏହି ସମ୍ବନ୍ଧରେ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ ବ୍ୟକ୍ତିକି ଆମେ ଅଟକ ରଖି ଭବାନୀପାଟଣା ଫରେଷ୍ଟ ଅଫିସିଆଲକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାକୁ ହ୍ୟାଣ୍ଡ ଓଭର କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ 31 ଗୋଟି କଲରପତରିଆ ବାଘ ଛାଲ ଜବତ କରିଛୁ। ଆଉ ଏ ସମ୍ବନ୍ଧରେ ଆମେ 43 ଜଣ ଶିକାରୀ ଏବଂ ଅପରାଧୀକି ଗିରଫ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଅପରାଧୀଙ୍କ ବିରୁଦ୍ଧରେ, ଶିକାରୀଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ଯାହାଫଳରେ ଆପଣ ବଢ଼ିଛି ନୁହଁ, କମି ଆସିଲାଣି ବେଳେବେଳେ। ଏବଂ ଫୁଲବାଣୀ ଏବଂ ବୌଦ୍ଧ ଏରିଆ, ସେପଟ ଏରିଆରେ ଟିକେ ଏହାର ବେଶୀ କାରବାରଟା ବେଶୀ ହେଉଛି।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ଅଭିଯୁକ୍ତ କୈଳାସ ମାଝୀକୁ ତ ଏସ୍ଟିଏଫ୍ ଧରିଛି, କିନ୍ତୁ ଏ କୈଳାସ କୋଉଠାକୁ ଏ ବାଘଛାଲ ନେଉଥିଲା, କୋଉଠୁ ବାଘଛାଲ ଅଣାଯାଉଥିଲା, ଏ ପୁରା ରାକେଟ କିଭଳି କାମ କରୁଥିଲା, ସେ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ କିଭଳି କ'ଣ ଦେଖୁଛନ୍ତି ତଦନ୍ତ ଏସ୍ଟିଏଫ୍ର ଏବଂ କିଭଳି କ'ଣ ଆଗକୁ ତଦନ୍ତ ଚାଲିବ?
ଦେଖନ୍ତୁ, ନିହାତି ଭାବରେ କଲରାପତରିଆ ବାଘଙ୍କର ଗୋଟିଏ ପରେ ଗୋଟିଏ ଶିକାର ଏବଂ ଚମଡ଼ା ଯୋଉ ସ୍ମଗଲିଂ ନିହାତି ଭାବରେ ଗୋଟିଏ ପଟେ ଏସ୍ଟିଏଫ୍ ପାଇଁ, ବନ ବିଭାଗ ପାଇଁ ଗୋଟେ ଅଡୁଆ ହେଇଛି। କାହିଁକି ନା ଲଗାତାର ଶିକାର ହେଇ ଚାଲିଛନ୍ତି। ଗଲା 2 ବର୍ଷ ଭିତରେ 31ଟି ବାଘ ଛାଲ ଜବତ ହେଇଛି। 43ରୁ ଅଧିକ ଶିକାରୀ ଏବଂ ମିଡିଲ ମ୍ୟାନ ଏଥିରେ ଜବତ ହେଇଛନ୍ତି, ଧରା ପଡିଛନ୍ତି। କିନ୍ତୁ କଥା ହଉଛି, ବାଘ ଶିକାର ଥମିବାର ନାଁ ନେଉନାହିଁ। ଯେଉଁମାନେ ଆସୁଛନ୍ତି, ବେଲରେ ଆସୁଛନ୍ତି, ପୁଣି ସେଭଳି ଅପରାଧରେ ଲିପ୍ତ ରହୁଛନ୍ତି। ଯେହେତୁ ଏଇଟା ଗୋଟେ ମାନେ ୟା ଚମଡ଼ାର ଚାହିଦା ରହୁଛି ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଆର ଅନେକ ଚାହିଦା, ତେଣୁ ଏଇସବୁ କାରବାରରେ କମିଶନ ଆକାରରେ ଏସବୁ କାରବାର ହଉଛି ଏବଂ ଆକୁ ଏହାର ଗୋଟେ ବଡ ନେଟୱାର୍କ ରଖିଛି। ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଏଟାକୁ ଲମ୍ବିଛି ବା ଆନ୍ତର୍ଜାତୀୟ ମାର୍କେଟରେ ମଧ୍ୟ ଏଟା ଲମ୍ବିଛି। ଏବଂ କୋଉଠି ନା କୋଉଠି ଯାହା ତଥ୍ୟ କହୁଛି, ଆମେ 2 ବର୍ଷର ଡାଟା ମାନେ ମଧ୍ୟ ପାଇଛୁ, ଯୋଉଥିରେ କି ବିଶେଷ କରି ଦେଖିବାକୁ ମିଳୁଛି ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଏସବୁ ଅଞ୍ଚଳରେ ବେଶୀ ଶିକାର ହେଇଛି। ବୌଦ୍ଧର ତଥ୍ୟ ଆପଣ ଯଦି ଦେଖିବେ, ଗଲା 2 ବର୍ଷ ଭିତରେ ବୌଦ୍ଧରେ 6ଟି ବାଘ ଛାଲ ଜବତ ହେଇଥିଲା, ନୟାଗଡ଼ରେ 5ଟି, ମୟୂରଭଞ୍ଜରେ 4ଟି, ଦେବଗଡ଼ରେ 2ଟା, ଖୋର୍ଦ୍ଧାରେ 2ଟା, କନ୍ଧମାଳରେ 2ଟା। ଏପରି 2 ବର୍ଷ ଭିତରେ 31ଟି ଜବତ ହେଇଛି। କେବଳ ଯେ ଏଇଗୁଡାକ ନୁହେଁ, ରାୟଗଡ଼ା, ସୋନପୁର, କେନ୍ଦୁଝର, ଗଜପତି, ବଲାଙ୍ଗୀର ଏସବୁ ଜାଗାରେ ମଧ୍ୟ ଚଢଉ ମାନେ ବାଘ ଶିକାର ବେଶୀ ମାନେ ହଉଛି ଏବଂ ବାଘ ଛାଲ ମଧ୍ୟ ଜବତ ହେଇଛି। ଆର ଗୋଟିଏ ରିଜନ ହଉଛି, ଏସବୁ ଜାଗା ଦେଖିବେ ଗୋଟେ ଏକ ତ ଜଙ୍ଗଲୀ ଏରିଆ ରହୁଛି ଏବଂ ଦୁଇରେ କୋଉଠି ନା କୋଉଠି ବନ ବିଭାଗର ର କିଛି ନା କିଛି ବା ଶିକାରୀ ବା ମିଡିଲ ମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ରହୁଛି ବା ଲିଙ୍କ ରହୁଛି, ନେକ୍ସସ୍ ରହୁଛି, ଯୋଉଥିପାଇଁ କି ଏ ଘଟଣା, ଏ ଶିକାର ବଢୁଛି। ଏବଂ ଆଉ ଗୋଟେ କଥା ହେଲା, କଲରାପତରିଆ ବାଘ ଶିକାର, ଚମଡ଼ା ଯୋଉ ବାଘ ଶିକାର ଏବଂ ଚମଡ଼ା କାରବାର ବନ ବିଭାଗ ହୁଏତ ସେତିକି ଗୁରୁତ୍ୱ ଦଉନି, ଯୋଉଥିପାଇଁ କି ହୁଏତ ଆ ଉପରେ ବଡ ଧରଣର ସେମିତି ଗୋଟେ ଅପରେସନ ହେଇପାରୁନି। ଯଦି କୋର୍ଡିନେଟେଡ ୱେରେ ଅପରେସନ ହୁଅନ୍ତା, ସମନ୍ୱୟ ରକ୍ଷା କରିକି ଦୁଇ ବିଭାଗ ଭିତରେ, ଏସଟିଏଫ ହୁଅନ୍ତୁ ବା ଜଙ୍ଗଲ ବିଭାଗ, ତାହେଲେ ହୁଏତ ଆଗକୁ ଏସବୁ ଜିନିଷ କମ ହୁଅନ୍ତା। କିନ୍ତୁ ସେଇଭଳିଆ ଦେଖିବାକୁ ମିଳୁନି, ଯୋଉଥିପାଇଁ ଏ ରାକେଟ ଲମ୍ବି
ନିଶ୍ଚିତ ଭାବରେ, ଯେଉଁଥିପାଇଁ ରାକେଟ ବର୍ତ୍ତମାନ ଧୀରେ ଧୀରେ ଲମ୍ବୁଛି ଏବଂ ସମନ୍ୱୟର ଅଭାବ କୋଉଠି ନା କୋଉଠି ରହୁଛି, ଯାହାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି କୌଣସି ନିଆଯାଉନାହିଁ, ଯାହାକୁ ନେଇକି ବର୍ତ୍ତମାନ ବାଘଛାଲ ଯେଉଁ ରାକେଟ ଅଧିକ କ୍ରିୟାଶୀଳ ହୋଇପାରୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଲେ।